ଆଜି ମୁଁ ଦେଖେଇବି ଅଣ୍ଡା ଆଉ ସାଧା ରୁଟିକି ନେଇକି ଗୋଟେ ବହୁତ ସୁନ୍ଦର ରେସିପିଟିଏ। ଚାଲନ୍ତୁ ବନେଇବା ଆଜିର ରେସିପି। ଅଣ୍ଡାକୁ ଯେହେତୁ ମୁଁ ପ୍ରଥମେ ଆମଲେଟ୍ କରିବି, ସେଥିପାଇଁ ମୁଁ କାଟିକି ଛୋଟ ଛୋଟ ପିଆଜ ରଖିଛି ଆଉ କଞ୍ଚା ଲଙ୍କା ରଖିଛି। ଆଉ ପିଆଜ ଆଉ କଞ୍ଚା ଲଙ୍କା ଦେହରେ ମୁଁ ଲୁଣ ଆଉ ହଳଦୀ ପକାଇକି ଗୋଳେଇ ଦେବି। ହଳଦୀ ଲୁଣ ପକାଇ ଦେଇଛି, ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେବି। ଭଲସେ ଗୋଳେଇ ଦେବି। ଭଲସେ ଗୋଳେଇ ନେଇଛି। ଏଥିରେ ମୁଁ ଏ ଅଣ୍ଡା ଦୁଇଟିକୁ ଭାଙ୍ଗିକି ଗୋଳେଇ ଦେବି। ଅଣ୍ଡା ଦୁଇଟି ଭାଙ୍ଗି ଦେଇଛି। ଏବେ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏବେ ମୁଁ ଏଠି ସସ୍ପେନ୍ ବସାଇ ଦେଇଛି, ତେଲ ବି ତାତିଗଲାଣି। ମୁଁ ଏବେ ଅଣ୍ଡାଟିକୁ ପକାଇଦେବି। ତେଲଟି ତାତିଗଲାଣି, ମୁଁ ଏବେ ଅଣ୍ଡାଟିକୁ ପକାଇଦେବି। ଏବେ ମୁଁ ଅଣ୍ଡାଟିକୁ ଚାରିଆଡ଼େ କରିଦେବି। ଏବେ ରଖିଥିବା ଏଇ ଯେଉଁ ରୁଟିକୁ ମୁଁ ଆ ଉପରେ ପକାଇଦେବି। ଏବେ ମୁଁ ଅଣ୍ଡାଟିକୁ ଓଲଟେଇ ଦେବି। ଏହିପରି ଭାବରେ କରିକି ଆପଣମାନେ ଆପଣଙ୍କ ଛୁଆମାନଙ୍କୁ ଦିଅନ୍ତୁ। ଯେଉଁ ପିଲାମାନଙ୍କୁ ରୁଟି ଖାଇବାକୁ ଭଲ ଲାଗୁନଥିବ, ଏମିତି କରିକି ଦେଲେ ନିଶ୍ଚିତ ଖାଇଦେବେ। ମୋ ରେସିପିଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ଗୋଟେ ଅଣ୍ଡା ଆମଲେଟ୍ ହେଇଯାଇଛି, ମୁଁ ଆଉ ଗୋଟେ ବନାଉଛି। ଏବେ ଆଉ ଗୋଟେ ରୁଟି ପକାଇଦେବି। ଅଣ୍ଡା ରୁଟି ଏବେ ଆମର ପ୍ରସ୍ତୁତ ହେଇଗଲା। ମୋତେ ଏବେ ନିଶ୍ଚିତ ଭାବରେ ଏଇ ରେସିପିଟି ଦେଖିକି କମେଣ୍ଟରେ ନିଶ୍ଚିତ ଭାବରେ କହିବେ କେମିତି ଲାଗିଲା। ଅଣ୍ଡା ରୁଟି ଆମର ବନିଯାଇଛି। ନିଶ୍ଚିତ କମେଣ୍ଟରେ ମୋତେ କହିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।